ସେ ସବୁବେଳେ ଖୁସି ବାଣ୍ଟିବାକୁ ଚେଷ୍ଟା କରନ୍ତି। ଲୋକଙ୍କୁ ସଦାସର୍ବଦା ସଚେତନ କରିବା ଏବଂ ଏକ ସୁସ୍ଥ ସମାଜ ଗଢ଼ିବା ତାଙ୍କର ଲକ୍ଷ୍ୟ। ସେ ଜଣେ ଶିକ୍ଷକ ଏବଂ ମୋଟିଭେସନାଲ ସ୍ପିକର ଭାବରେ ଅନେକ ଖ୍ୟାତି ଅର୍ଜନ କରିଛନ୍ତି। ସେ ହେଉଛନ୍ତି ପ୍ରତି ଓଡ଼ିଆ ଛାତ୍ରଛାତ୍ରୀମାନଙ୍କର ପ୍ରିୟ ଚିନ୍ମୟ ସାର୍, ମାନେ ଶ୍ରୀଯୁକ୍ତ ଚିନ୍ମୟ ପଣ୍ଡା। ତେବେ ଚାଲନ୍ତୁ, ଆଜି ତାଙ୍କ ସହିତ କଥାବାର୍ତ୍ତା ହେବା ଆଉ ଜାଣିବା ତାଙ୍କ ବିଷୟରେ କିଛି ଖାସ୍ କଥା ଏବଂ ଶୁଣିବା କିଛି ଭଲ ଭଲ ଲାଇଫ୍ ଟିପ୍ସ ମଧ୍ୟ ତାଙ୍କଠାରୁ। ତେବେ ଚାଲନ୍ତୁ ବଢ଼ିବା ଆଗକୁ ଆମ ଶୋରେ, ଯାହାର ନାଁ କଥା ଓ କାହାଣୀ। ସାର୍ ନମସ୍କାର, ମୁଁ ଆର୍ଜେ ସୁଚି ଆପଣଙ୍କୁ କଳିଙ୍ଗ ଭାରତୀ 90.0 FM ଷ୍ଟୁଡିଓକୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ଆପଣଙ୍କୁ ବି ମଧ୍ୟ ଅନେକ ଅନେକ ନମସ୍କାର ଏବଂ ସମସ୍ତ ଶ୍ରୋତାମାନଙ୍କୁ ମଧ୍ୟ ମୋର ଅଭିନନ୍ଦନ।
ସାର୍, ଆପଣଙ୍କ ବିଷୟରେ ଟିକେ ଆମ ଶ୍ରୋତାମାନଙ୍କୁ କିଛି ଦିପଦ।
ମୋର ନାମ ପ୍ରାୟ ମୋର ଯେତେକ ଛାତ୍ରଛାତ୍ରୀମାନେ ସମସ୍ତେ ଜାଣିଥିବେ। ମୋ ନାଁ ପ୍ରାୟ ସବୁ ଷ୍ଟୁଡେଣ୍ଟ, କମ୍ପିଟେଟିଭ୍ ପିଲାମାନେ ମୋତେ ଚିନ୍ମୟ ସାର୍ ବୋଲି ଜାଣନ୍ତି। ମୋର ପୁରା ନାମ ଚିନ୍ମୟ କୁମାର ପଣ୍ଡା। ମୁଁ ବିଲଙ୍ଗସ୍ କରେ ଭଦ୍ରକ ଡିଷ୍ଟ୍ରିକ୍ଟ, ଓଡ଼ିଶାର, କିନ୍ତୁ ମୁଁ ଭୁବନେଶ୍ୱର ରହେ। ଯେହେତୁ ଏକ ସରକାରୀ ଅନୁଷ୍ଠାନରେ ମୁଁ କାର୍ଯ୍ୟ କରେ, ସେଥିପାଇଁ ମୁଁ ଏଇ ଭୁବନେଶ୍ୱରରେ ମୋର ପରିବାର ସହିତ ମୁଁ ଅଛି।
ତେବେ ସାର୍, ଆମେ ଜାଣିବାକୁ ପାଇଲୁ ଯେ ଆପଣଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଥିରେ 3 ଲକ୍ଷରୁ ଅଧିକ ସବସ୍କ୍ରାଇବର୍ସ ଅଛନ୍ତି। ତ ସାର୍, ଏଇ ଚ୍ୟାନେଲ୍ ପଛରେ ଲକ୍ଷ୍ୟ କ'ଣ?
ଆକ୍ଚୁଆଲି ମ୍ୟାଡ଼ାମ୍, ମୁଁ ବି ଆପଣ ଯେମିତି ଶୁଣିବାକୁ ପାଇଛନ୍ତି, ମୁଁ ବି ସେମିତି ଆଜି ବି ଭାବିଲେ ମୋତେ ଲାଗୁନି ଯେ ମୁଁ ଗୋଟେ 3 ଲକ୍ଷ ମୁଁ କହି ରଖିବି, ସେ ପାଖାପାଖି 3,79,000 ଏବେ ହେଇଗଲାଣି। କିନ୍ତୁ ମୁଁ କେବେ ସେ ସବସ୍କ୍ରାଇବରକୁ ଦେଖିନି କି ମୋର ଭ୍ୟୁ ଲାଇକ୍କୁ ମୁଁ ଦେଖେନି। ମୁଁ ଯେତେବେଳେ ମ୍ୟାଡ଼ାମ୍, ମାନେ ଗୋଟେ ଚ୍ୟାନେଲ ଖୋଲିବା ପାଇଁ ଆପଣ ଜାଣିଥିବେ ବହୁତ ଜିନିଷ ଲୋକମାନେ ଖୋଜନ୍ତି। ଆଜି ପର୍ଯ୍ୟନ୍ତ ମୁଁ ବି ଚ୍ୟାନେଲରେ କ'ଣ ଦରକାର କ'ଣ ନାହିଁ ସେ ବାବଦରେ ଜାଣିନି। କେବଳ ମୋ ମେଲ୍ ଆଇଡି ଥିଲା ଚିନ୍ମୟ ପଣ୍ଡା। ମୁଁ ସେଇଥିରେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି କୋଭିଡ ବେଳେ ଆୱାରନେସ୍ କରିବା ପାଇଁ। ସେ ଭିଡ଼ିଓ ପୋଷ୍ଟରୁ ହିଁ ମୋତେ ପିଲାମାନଙ୍କର, ମୁଁ ଯେଉଁ ଏଜୁକେସନାଲ ଲାଇନରେ ଅଛି, ଗୋଟେ ଯେଉଁ ସରକାରୀ ସଂସ୍ଥାରେ କାମ କରୁଛି, ପ୍ରାୟତଃ ମୁଖ୍ୟତଃ ସେଠି ଦିବ୍ୟାଙ୍ଗ ପିଲାମାନେ ଆସନ୍ତି, PWD persons. ସେମାନେ ବି କହିଲେ, ସାର୍, ଆପଣଙ୍କର ଯେଉଁ କହିବା ଶୈଳୀଟା ଭିଜୁଆଲ ପିଲାମାନେ ଯେଉଁମାନେ ଦେଖିପାରନ୍ତିନି, ସେମାନେ କହିଲେ, ସାର୍, ଏ କୋଭିଡ ପରିସ୍ଥିତିରେ ଆମେ ଆଉ କୋଉଠି ପାଠ ପଢି ପାରୁନୁ, ତେଣୁ ଆପଣ ଯାହା କହୁଛନ୍ତି ତାକୁ ଗୋଟେ ଏମିତି ମାଧ୍ୟମରେ କୁହନ୍ତୁ ଯିଏକି ଆମେ ସବୁବେଳେ ତାକୁ ଶୁଣିକି ପଢିପାରିବୁ। ତେଣୁ ମୁଁ କହିଲି, ବାବା, କ'ଣ କରିବା? ସେମାନେ ହିଁ ମୋତେ କହିଲେ, ସାର୍, ଆପଣ ଗୋଟେ କାମ କରୁନାହାନ୍ତି, ଭିଡ଼ିଓଟାକୁ ପୋଷ୍ଟ କରୁନାହାନ୍ତି ୟୁଟ୍ୟୁବରେ। ମୁଁ କହିଲି, କେମିତି କରାଯାଏ? କହିଲେ, ସାର୍, ଆପଣ ଚାହିଁଲେ ପାରିବେ। ମୁଁ ସେଇଠୁ ମ୍ୟାଡ଼ାମ ନିଜେ ହିଁ ୟୁଟ୍ୟୁବରୁ ଶିଖିଲି ଯେ କେମିତି ଭିଡ଼ିଓ ପୋଷ୍ଟ କରାଯିବ। ତେଣୁ ଇଏ ଥିଲା ପ୍ରଥମ ଷ୍ଟାର୍ଟିଂରେ ମୋର ପୋଷ୍ଟ କରିବାର ଭିଡ଼ିଓ। ସେମିତି କୌଣସି ଚ୍ୟାନେଲ ଖୋଲିବି, ଆଜି ଓଡ଼ିଶାରେ ଜାଣିବେ, ସେ ଉଦ୍ଦେଶ୍ୟ ଏପର୍ଯ୍ୟନ୍ତ ବି ନାହିଁ କି ମୁଁ କେବେ ତାକୁ ଦେଖିନି। କେବଳ ପିଲାମାନଙ୍କର ଯୋଉ ଭଲ ପାଇବା, ହୁଏତ କିଛି ମୋ ପାଖରେ ଅଛି ଯାହାକି ପିଲାଙ୍କୁ ଭଲ ଲାଗୁଛି, ଯାହାକି ଆଜି ଏଇ ସ୍ଥାନରେ ପହଞ୍ଚିଛି।
ତାହେଲେ ସାର୍, ଏଇ ଯୋଉ ଟିଚିଂ ପ୍ରଫେସନରେ ଗୋଟେ ୟୁଟ୍ୟୁବରେ କ୍ଲାସେସ୍ କରିବା, ଏଇ କଥାଟା ଆପଣଙ୍କ ମାଇଣ୍ଡରେ କେମିତି ଆସିଲା? କେମିତି ଆପଣ ଭାବିଲେ କି ଏମିତି କିଛି ଗୋଟେ କରିବେ ବୋଲି ଷ୍ଟେପ୍ ନେବେ?
ମୁଁ ଲକ୍ଷ୍ୟ କଲି ମ୍ୟାଡ଼ାମ, ଆପଣ ପ୍ରାୟ ସମସ୍ତେ ଓଡ଼ିଶାବାସୀ ଜାଣିଥିବେ ବା ଭାରତରେ ଯେତେବେଳେ କୋଭିଡ ପାଣ୍ଡେମିକ୍ ଆସିଲା, ମାନେ ବହୁତ ଜିନିଷ ଯାହାକି ଆମେ ଭାବୁଥିଲେ ଏଇଟା ଆମ ଦ୍ୱାରା ହେଇପାରିବନି, ତାହା ଧୀରେ ଧୀରେ ଆମେ କରିବାକୁ ବସିଲେ। ତେଣୁ ସିଏ ଗୋଟେ ଏମିତି ସିଚୁଏସନ୍ ଆସିଲା, ଆମକୁ ସବୁଆଡ଼ୁ ବଦଳେଇବାକୁ ପରିସ୍ଥିତିକୁ ବାଧ୍ୟ କରିଛି। ମୁଁ ଲକ୍ଷ୍ୟ କଲି କୋଭିଡ ବେଳେ ମୋର ପ୍ରଥମ ଭିଡ଼ିଓ ମୋର ମନେ ଅଛି, ମେ ମାସ 20 ତାରିଖ 2021ରେ ମୁଁ ଗୋଟେ ପୋଷ୍ଟ କରିଥିଲି, ଯେଉଁଟା ପାଣ୍ଡେମିକ୍ ଚାଲିଥିଲା, ସେକେଣ୍ଡ ପାଣ୍ଡେମିକ୍ ଚାଲିଥିଲା। ସମସ୍ତେ ସେଇ ସମୟରେ କୋଭିଡକୁ ନେଇକି ଟେନସନରେ ରହୁଥିଲେ। ମୁଁ ସେଇଥିପାଇଁ ଗୋଟେ ପୋଷ୍ଟ କରିଥିଲି, ଏଜ୍ ଏ MSW ପିଲା ହିସାବରେ, ମୁଁ ବି ଷ୍ଟୁଡେଣ୍ଟ ଜଣେ। ମୁଁ କହିଥିଲି ଯେ ଏକୁ ନେଇକି ଆପଣ ଭାବନ୍ତୁ ନାହିଁ, ଯାହା ହେଉଛି ଆମେ ତାକୁ ଦେଖିବା, ତା ପାଇଁ ସତର୍କ ରହିବା। ତା ମାନେ ନୁହେଁ ଯେ କାହିଁକି ହେଉଛି, ମୋର ହେବ କି, ଏମିତି ଭାବିଲେ ଆମକୁ ଓରିଡ୍ ଲାଗିବ। ଏମିତି ସିଚୁଏସନରେ ମୋତେ ମନରେ ଆସିଲା ଯେ ଯେଉଁ ପିଲାମାନେ ଆଜି ଇନଷ୍ଟିଚ୍ୟୁସନ୍ ସବୁ ବନ୍ଦ ହେଇଯାଇଛି, କ୍ଲାସ୍ ହେଇପାରୁନି, ତେଣୁ ମୁଁ କିଛି ତ ଇନଫର୍ମେସନ୍ ପିଲାଙ୍କ ପାଖରେ ପହଞ୍ଚେଇ ପାରିବି। ମୁଁ ସବୁବେଳେ ଗୋଟେ କଥା ପିଲାଙ୍କୁ କହେ, ଆଜି ବି କହୁଛି, ମୋ ପାଖରେ ଦୁଇଟି ଜିନିଷ ମ୍ୟାଡ଼ାମ୍, ମୁଁ ଯାହାକି ମୋର ସେଇଟା ସମ୍ପୂର୍ଣ୍ଣ ଅଧିକାର, ନା ମୋ ସାଙ୍ଗ ନା ମୋ ବାପା ମା ପରିବାର ନୁହେଁ, ସିଏ ହେଲା ଗୋଟିଏ ମୋର ରକ୍ତ, ଆଉ ଗୋଟେ ହେଲା ମୋର ଜ୍ଞାନ। ମୁଁ ଏଇଟା ସବୁବେଳେ ଚେଷ୍ଟା କରେ, ମୁଁ କାହାକୁ ବି, ମୁଁ ବହୁତ ଥର ବି ଯାଇକି ନିଜେ ରକ୍ତ ବି ଦାନ କରେ। ଏଇ ଜିନିଷଟାକୁ ମୋତେ ଲାଗେ ଯେ ମୁଁ ଦେଲେ ମୋର ସେଇଟା ବଢ଼ିବ। ମୋ ପାଖରେ ଏଇଟା ମୋର ବି କହିବା ଭୁଲ ହେବ ମ୍ୟାଡ଼ାମ୍, ଯେଉଁ ମା ସରସ୍ୱତୀ କଣ୍ଠରେ ରୁହନ୍ତି, ତାଙ୍କ କୃପାରୁ ମୁଁ ଯାହା ବି ପଢ଼ାଏ ପିଲାଙ୍କ ହୃଦୟକୁ ଛୁଏଁ।
ସେ କୁହନ୍ତି, ସାର୍, ଆପଣ କହିଲେ ଆମେ ସେଇଟା ବୁଝିପାରୁଛୁ।
ସାର୍, ଖାଲି କ'ଣ ଆପଣ ଏଇ ଅନଲାଇନ୍ କ୍ଲାସେସ୍, ୟୁଟ୍ୟୁବ୍ କ୍ଲାସେସ୍ କରନ୍ତି ନା ଅଫଲାଇନରେ ବି ପଢ଼ାନ୍ତି ପିଲାଙ୍କୁ?
ନାଇଁ, ଆକ୍ଚୁଆଲି ମୁଁ ଯଦି କମ୍ପିଟେଟିଭ୍ କ୍ଲାସ୍ କଥା କହିବି, କେବଳ ହିଁ ଅନଲାଇନ୍ରେ କରେ। କିନ୍ତୁ ମୁଁ ଯେହେତୁ ମୋର ଆକ୍ଚୁଆଲି କାମ ହେଲା ଗୋଟେ ସରକାରୀ ଅଫିସରେ ମୁଁ କାର୍ଯ୍ୟ କରେ। ମୋର ସକାଳ 10ଟାରୁ ସେଠି ସନ୍ଧ୍ୟା 6ଟା ଯାଏଁ କାମ କରେ। ବାକି ସମୟରେ ଛୁଟିରେ ହଉ ବା ଘରେ ହଉ, ମୁଁ ଫ୍ରି ସମୟରୁ କାଢ଼ିକି, ମାନି ନିଅନ୍ତୁ ମୁଁ ଆଜି ଗୋଟେ ମ୍ୟାଥ୍ କ୍ଲାସ୍ କରିବି, ମୁଁ ସେଇ ମ୍ୟାଥ୍ କ୍ଲାସ୍କୁ ପ୍ରିପାରେସନ୍ କରେ। ୟାର ବି ଜଣେ ମ୍ୟାଡ଼ାମ୍ ବହୁତ ବି ଷ୍ଟାର୍ଟିଂ ବେଳୁ ଡିଫିକଲ୍ଟି ଆସିଛି। ମୁଁ ଜାଣିନଥିଲି, ମାନେ ସେତେବେଳେ ମୋ ପାଖରେ ମାଇକ୍ର ବ୍ୟବସ୍ଥା ନଥିଲା ଯେଉଁ ରେକର୍ଡ଼ିଂ କରିବା ପାଇଁ। ମୋ ଘରେ ଭାଇ ଦୂରରୁ କ୍ୟାମେରା ଧରିବ, ମୁଁ କବାଟ ଝରକା ଫ୍ୟାନ୍ ବନ୍ଦ କରିବି। ମନେ ଅଛି ମ୍ୟାଡ଼ାମ୍, ସେତେବେଳେ ଗୋଟେ RI exam 2021ରେ ଆସିଥିଲା, ରେଭିନ୍ୟୁ ଇନ୍ସପେକ୍ଟର। ମୁଁ ସେଇଥିପାଇଁ ପିଲାଙ୍କୁ ମ୍ୟାଥ୍ କ୍ଲାସ୍ ଦେଉଥିଲି। ସେ ରୁମ୍ ରାତି 12ଟା 12:30ରେ ମୁଁ ଅଫିସ୍ ସାରିକି ପ୍ରିପେୟାର କରିକି ବନେଇବା ପାଇଁ ମୁଁ ରେକର୍ଡ଼ିଂ କରେ। ଆଉ ରେକର୍ଡ଼ିଂଟା ମୁଁ ଏତେ ଜୋରରେ ପାଟି କରେ ଯେ, କାରଣ ମୋ ପାଖରେ ମାଇକ୍ ନଥିଲା, ମୁଁ ବି ଜାଣିନଥିଲି, ସେମିତି ଆରମ୍ଭ କରିଦେଇଥିଲି। ଯାହା ହଉ, ଧୀରେ ଧୀରେ ସେଇ RI exam ଭିତରେ ଏତେ ଗୋଟିଏ ପୋଷ୍ଟ କରିଥିଲି ମ୍ୟାଡ଼ାମ୍, ମ୍ୟାଥର କ୍ଲାସ୍ 10ଟି ପ୍ରଶ୍ନ ଥିଲା, କିନ୍ତୁ ସେ 10ଟି ପ୍ରଶ୍ନକୁ ମୋତେ ଲାଗିଯାଇଥିଲା ବୋଧେ 40 ମିନିଟ୍ରୁ କେତେ ମୁଁ ରେକର୍ଡ଼ିଂ କରିଥିଲି। ତା ଦେହରେ କମେଣ୍ଟ ସେକ୍ସନରେ ପିଲାମାନଙ୍କର ଯେତେବେଳେ ନୂଆ ନୂଆ ମୁଁ ଦେଖିଲି, ମାନେ ଏତେ ଆଗ୍ରହ ଆସିଲା ସେ କମେଣ୍ଟ ସେକ୍ସନ ଦେଖିକି, ମୋତେ ଲାଗିଲା ନା, ମୋତେ ହିଁ କିଛି କରିବାର ଅଛି, ଯାହାକି ଓଡ଼ିଶାର ପିଲାମାନେ ମୋ ପାଖରୁ ଆହୁରି କିଛି ଅଧିକା ଆଶା କରୁଛନ୍ତି। ସେଥିପାଇଁ ମୁଁ ଧୀରେ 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 ସେମାନଙ୍କର ଉତ୍ସାହ ଦେଖିକି ମୁଁ ପୋଷ୍ଟ କରିବାକୁ ଲାଗିଲି। ମାନେ ମୋତେ କଷ୍ଟ ହେଉଥିଲେ ବି ମୁଁ ଗୋଟେ ଜାଗାରେ 2ଟା ଭିଡ଼ିଓ ପୋଷ୍ଟ ଧୀରେ ଧୀରେ ଆରମ୍ଭ କଲି।
ତେବେ ସାର୍, ଆପଣଙ୍କର ଏଇ ଯେଉଁ ଟିଚିଂ ଜର୍ଣ୍ଣିଟା କେମିତି ଆରମ୍ଭ ହେଲା?
ଆକ୍ଚୁଆଲି ଗୋଟେ ବଢ଼ିଆ ପ୍ରଶ୍ନ ମ୍ୟାଡ଼ାମ୍ ଆପଣ ପଚାରିଛନ୍ତି। କହି ରଖିବାକୁ ଚାହିଁବି, ଯେତେବେଳେ ମୁଁ 10th pass କଲି, ମୋର ମନେ ଅଛି, ମୁଁ ମାଇନର ପର୍ଯ୍ୟନ୍ତ ମୋର ଜଣେ ମୁଁ ଭଲ ଷ୍ଟୁଡେଣ୍ଟ ହିସାବରେ ସ୍କୁଲରେ ବି ସମସ୍ତେ ଟିଚର ମାନେ ମୋତେ ଭଲ ପାଆନ୍ତି। ମୋତେ ବହୁତ ଭଲ ଲାଗେ ମ୍ୟାଥ୍ ଆଉ ସାଇନ୍ସ। ମୁଁ ବି BSc student. ତେଣୁ ଯେତେବେଳେ ମୁଁ 10th ପାଠ ପଢ଼ିଲି, ମୋତେ କାହିଁ 10thର ପାଠଟା ଧୀରେ ଧୀରେ ସହଜ ଲାଗିଥିଲା, ଯାହାଫଳରେ କି ମାନେ ଗୋଟେ ଇଣ୍ଟରେଷ୍ଟ ବଢ଼ିଥିଲା। ଆଉ ମୋର ମନେ ଅଛି, ସେତେବେଳେ ମୁଁ ବଦମାସି ଟିକେ କରୁଥିଲି। ମୋର ଜଣେ ସାର୍ ଥିଲେ ସ୍କୁଲରେ, ସିଏ ମୋତେ କହିଥିଲେ, ତୁ ଜୀବନରେ ଯାହା କରୁଛୁ କର, କେବେ ଓଧ ସାଙ୍ଗରେ ବଣ ବୁହା ଭଳି ଭାଇ ହବୁନି, ଏମିତି ଗୋଟେ କହିଥିଲେ। ଆଜି ବି ମୋର ମନେ ପଡ଼େ ସେ କଥାଟି ସାର୍ଙ୍କର। ଆଉ ଧୀରେ ଧୀରେ ମୁଁ ପଢ଼ିବା ଆରମ୍ଭ କରିଥିଲି। ଯେତେବେଳେ ମୁଁ ମ୍ୟାଥ୍ ସଲ୍ଭ କଲି, ଗୋଟେ ହେଇଗଲା, ତାପରେ ମୋତେ ଲାଗିଲା ମୁଁ ଆଉ ଗୋଟେ କରିବି। ଏମିତି ମୁଁ କ୍ୱେଶ୍ଚେନ୍ ଖୋଜି ଖୋଜି କରୁଥିଲି। ଦଶମ ପାସ୍ କଲା ପରେ ମ୍ୟାଡ଼ାମ୍, ଆକ୍ଚୁଆଲି ମୋର ପଢ଼େଇବାର ଆରମ୍ଭ ହେଇଥିଲା ମୋ ନିଜ ଘର ପାଖରେ, ମୋ ବଡ଼ ବାପାଙ୍କ ଝିଅ, ବଡ଼ ବାପାଙ୍କ ପୁଅ, ରିଲେଟିଭ ମାନଙ୍କୁ ମୁଁ ପ୍ରଥମେ ପଢ଼ଉଥିଲି, ଯେଉଁଟାକି ମୋର ଅବଶ୍ୟ ସେତେବେଳେ ସେଟା ଟ୍ୟୁସନ୍ ପଇସା ହିସାବ ନଥିଲା, କିନ୍ତୁ ମୁଁ ସେମାନଙ୍କୁ, ମୁଁ ଯେତେବେଳେ +2 ଫାର୍ଷ୍ଟ ଇୟର ଗଲି, ସେମାନଙ୍କୁ ଦଶମରେ ପାଠ ପଢ଼ଉଥିଲି। ତେଣୁ ଏଇ ଯେଉଁ ପଢ଼େଇଲା ପରେ ସେମାନେ କୁହନ୍ତି, ହଁ ନନା, ମୁଁ ବୁଝିପାରିଲି। ସେମାନେ ବି ଭଲ ରେଜଲ୍ଟ କଲେ। ଏମିତି ପଢ଼ଉ ପଢ଼ଉ ମୁଁ ଯେତେବେଳେ +2 ପାସ୍ କରିଗଲି, ସେତେବେଳେ ମେସ୍ରେ ଆସିକି ଯେତେବେଳେ ରହିଲି ଗ୍ରାଜୁଏସନ୍ ବେଳେ, ମୋତେ ଟିକେ ଫିନାନ୍ସିଆଲି ଆମର ଲାଗିଲା ଯେ ମୋତେ କିଛି କରିବାକୁ ପଡ଼ିବ। ତେଣୁ ମୁଁ ଭଦ୍ରକରେ ଥିଲାବେଳେ ମୁଁ ଯେଉଁ କମ୍ପ୍ୟୁଟର ଶିଖିବାକୁ ଯାଏ, ସେ ସାର୍ଙ୍କୁ କହିଲି, ସାର୍, ମୋତେ ଗୋଟେ ଟ୍ୟୁସନ୍ ଦିଅନ୍ତୁ, ନହେଲେ ମୁଁ ଏଠି ମେସ୍ ଖର୍ଚ୍ଚ ଚଲେଇବି କେମିତି? ସେ ସାର୍ ମୋତେ ପ୍ରଥମେ କହିଥିଲେ, ତମେ ପଢ଼େଇ ପାରିବ? ମୁଁ କହିଲି, ହଁ ସାର୍, ମୁଁ ଆଗରୁ ମୋ ଭାଇ ଭଉଣୀମାନଙ୍କୁ ସବୁ ପଢ଼େଇଛି 10th class. କହିଲେ, ତାହେଲେ ଠିକ୍ ଅଛି। ମୋର ମନେ ଅଛି, ମୁଁ ଗୋଟେ ଓଡ଼ିଆ ମିଡ଼ିୟମର ପିଲାଙ୍କୁ, ଷଷ୍ଠ ଶ୍ରେଣୀ ପିଲାଙ୍କୁ, ତା ନାଁ ବି ମୋର ମନେ ଅଛି, ସାଜିଦ ବୋଲି ପିଲାଟେ, ତାକୁ ମୁଁ ପଢ଼ାଇବା ପାଇଁ ଯାଇଥିଲି। ସେମାନେ ମୋତେ 500 ଟଙ୍କା ପ୍ରଥମେ ଦେଇଥିଲେ। ଆଉ ସେଇଠୁ ମୋର ପଢ଼େଇବା ମାନେ ଟ୍ୟୁସନ୍ ପ୍ରଫେସନଟା ଜଣି ହେଲା। ତାଙ୍କୁ ପଢ଼େଇଲି, ସେମାନେ ଦେଖିକି ତାଙ୍କ ଘର ପାଖର ପିଲା ସେମାନେ ମୋତେ ଡାକିଲେ। ଏମିତି ପଢ଼ଉ ପଢ଼ଉ ମୋର ପଢ଼େଇବାର ଅଭ୍ୟାସଟା ଆଜିକି ପ୍ରାୟ 12-13 ବର୍ଷ ଲାଗି ରହିଲା।
ତ ସାର୍, ଆପଣ ଇଂଲିଶ ମିଡ଼ିୟମରୁ?
ନାଇଁ, ମୁଁ ଓଡ଼ିଆ ମିଡ଼ିୟମରୁ, ମାନେ ପୁରା ଆମର ଯୋଉଟା କୁହନ୍ତି ଗ୍ରାମର ଯୋଉ ସ୍କୁଲ ଥାଏ, ସେଇ ସ୍କୁଲରୁ, ପ୍ରାଥମିକ ବିଦ୍ୟାଳୟରୁ ପଢ଼ା ଆରମ୍ଭ କରିଛି। ମୋର କୌଣସି ଇଂଲିଶ ମିଡ଼ିୟମ ନାହିଁ। ମୁଁ ନିଜେ କ୍ୟାରିୟର କହିଲେ ଓଡ଼ିଆ ମିଡ଼ିୟମରେ 10th pass, +2 science କରିଥିଲି, ତାପରେ BSc, BSc ପରେ ମୁଁ MSW course.
Sir, ବହୁତ ଜଣ ୟୁଟ୍ୟୁବର୍ସ ଅଛନ୍ତି ଯେଉଁମାନେ ଗୋଟେ ଚ୍ୟାନେଲ ଖୋଲନ୍ତି କିଛି ଗୋଟେ ପାଇବା ଆଶାରେ, ରେଭିନ୍ୟୁ ଆଶାରେ। ତ ଆପଣ କେବେ ବି ଏମିତି ଭାବିନାହାନ୍ତି କି ମୁଁ ଯେଉଁ କାମଟି କରୁଛି ସେଥିରେ ମୋତେ କିଛି ଲାଭ ହଉନି? ସେମିତି କିଛି ଆପଣଙ୍କ ମନରେ ଆସିନି କେବେ?
ଆକ୍ଚୁଆଲି ଜିନିଷ ହେଉଛି ମ୍ୟାଡ଼ାମ୍, ଯେତେବେଳେ ପୋଷ୍ଟ କରିଥିଲି, ମୁଁ ସତ କହିବି, ଆଜି ବି କହିବି ଯେ ୟୁଟ୍ୟୁବରେ କ'ଣ ମିଳେ, ୟୁଟ୍ୟୁବରେ କ'ଣ ହୁଏ, ସବସ୍କ୍ରାଇବ୍ କ'ଣ, ଲାଇକ୍ କ'ଣ, ଏ ଜିନିଷ ଗୁଡ଼ାକ ମୁଁ କିଛି ହିଁ ଜାଣିନଥିଲି। କାରଣ ମୁଁ ଅଫିସ କାମ ଯିବା ଆସିବାରେ ମୁଁ ଏ ସମୟକୁ ଯାଇନଥିଲି। ଯେତେବେଳେ ୟୁଟ୍ୟୁବ କଲି, ଧୀରେ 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 ଧୀରେ, ମୋର ପ୍ରଥମ ମନେ ଅଛି, ଆର୍ଆଇ ଏକ୍ଜାମ ସରିଲା ପରେ, ରେଭିନ୍ୟୁ ଇନ୍ସପେକ୍ଟର 2021ର ଯେଉଁ ଏକ୍ଜାମ ହେଇଥିଲା, ଅଗଷ୍ଟ 29 ନା 30ରେ ମ୍ୟାଡ଼ାମ ସେ ଏକ୍ଜାମଟି ହେଇଥିଲା, ମୋର ମନେ ଅଛି। ସେ ଏକ୍ଜାମ ପରେ ମୁଁ ଥରେ ଏଇ ଭୁବନେଶ୍ୱର ମାର୍କେଟରେ ଥିଲି ଗୋଟେ ସାଙ୍ଗ ସାଙ୍ଗରେ ଫାଷ୍ଟଫୁଡ ଦୋକାନରେ। ମୋତେ ଜଣେ ପିଲାଟେ ଆସିଲେ, ମୁଁ ତାଙ୍କୁ ଜାଣିନି, ସେ ଆସି ମୋ ପାଦରୁ ଜୁହାର ହେଲେ, କହିଲେ, "ସାର୍, ଆପଣ ଚିନ୍ମୟ ସାର୍ ନା?" ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, "ହଁ, ମୁଁ ଚିନ୍ମୟ।" କହିଲେ, "ଆପଣ କ୍ଲାସ୍ କରନ୍ତି ୟୁଟ୍ୟୁବରେ?" ମୁଁ କହିଲି, "ହଁ, ମୁଁ ପାଠ ପଢ଼ାଏ।" କହିକି ମୋତେ ସେ ଦେଖିକି, ମାନେ ମୁଁ ତାଙ୍କ ମୁହଁରୁ ଜାଣିପାରୁଥିଲି ସେ ଏତେ ଏକ୍ସାଇଟମେଣ୍ଟ ହେଇଯାଇଥିଲେ ଯେ କିଛି କହିପାରୁନଥିଲେ। ମୁଁ କହିଲି, "ବାବା, କ'ଣ ହେଇଛି, ଆରାମସେ।" ଆଉ ସେ କହିଲେ, "ସାର୍, ମୁଁ ଏଇଠି ରୁହେ, ଆପଣଙ୍କର କ୍ଲାସ୍ କରେ। ଆପଣ ସାର୍ ବହୁତ ବଢ଼ିଆ ପଢ଼ଉଛନ୍ତି, ଆପଣ କେବେ ବି ଏଇଟାକୁ ଛାଡ଼ନ୍ତୁ ନାହିଁ। ବହୁତ ମଧ୍ୟମ ପରିବାରର ଗରିବ ଶ୍ରେଣୀ ପିଲା ଯେଉଁମାନେ କିଣିକି ପଢ଼ି ପାରୁନାହାନ୍ତି, ଆପଣଙ୍କ କ୍ଲାସ୍ ବହୁତ ଉପକୃତ ହେଉଛି, ଆପଣ ଏଇଟାକୁ ଜାରି ରଖିବେ।" ମୁଁ କହିଲି, "ନିଶ୍ଚିତ।" ମାନେ ତା ପୂର୍ବରୁ ମ୍ୟାଡ଼ାମ ମୁଁ ମୋବାଇଲରେ କମେଣ୍ଟରେ ସେକ୍ସନ ଦେଖୁଥିଲି, କିନ୍ତୁ ଲାଇଭରେ ଏମିତି ଫିଡବ୍ୟାକ୍ ଦେଖିନଥିଲି। ଏଇଭଳି ଜିନିଷ ମୋତେ ଆହୁରି ଆଗ୍ରହ ପ୍ରକାଶ କରାଇଲା ଯେ ଗୋଟେ କିଛି ତ ମୁଁ ପିଲାଙ୍କ ପାଖରେ ପହଞ୍ଚଉଛି। ଏଇଥିପାଇଁ ମୁଁ ଧୀରେ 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 ତାକୁ ଆହୁରି ବଢ଼ାଇବାକୁ ଚେଷ୍ଟା କଲି।
ସାର୍, ଏଇ ଜର୍ଣ୍ଣି ସମୟରେ କେବେ ବି କିଛି ଖରାପ ପରିସ୍ଥିତି ସୃଷ୍ଟି ହେଇଛି? କେବେ କିଛି କମ୍ପ୍ଲିକେସନ ଆସିଛି?
ଆକ୍ଚୁଆଲି କମ୍ପ୍ଲିକେସନ କଥା କହିଲେ, ମୁଁ ଯେତେବେଳେ ଜର୍ଣ୍ଣି ଷ୍ଟାର୍ଟ କରିସାରିଲିଣି, ସେତେବେଳକୁ ତ ମୁଁ ଜବ୍କୁ ଆସିଗଲିଣି। ଫିନାନ୍ସିଆଲି ତ କିଛି ପ୍ରୋବ୍ଲେମ୍ ନଥିଲା। ଯେତିକି ମୋର ଭଗବାନ ଦେव ରୋଜଗାର ହୁଏ, ମୁଁ ଭଗବାନଙ୍କୁ ସବୁବେଳେ କହେ ଭଲରେ ଅଛି, ସେଇଟା ହିଁ କହିବା ଦରକାର। କିନ୍ତୁ ଅସୁବିଧା ଏଇ କ୍ଷେତ୍ରରେ ହେଇଛି ମ୍ୟାଡ଼ାମ, ଅଫିସରେ କାମ କରିକି ଆସିଥିବି, ତା ଭିତରେ ନିଜର ପର୍ସନାଲ ଲାଇଫ ଅଛି, ସେଇ ସମୟ ଭିତରେ ପିଲାଙ୍କର ଏକ୍ଜାମ ଆସିଯାଇଥିବ। ପିଲା କମେଣ୍ଟରେ, ସେମାନେ ତ ଜାଣିନାହାନ୍ତି ଯେ ସେମାନେ ଭାବୁଥିବେ ସାର୍ ବୋଧେ ଦିନ ସାରା ଫ୍ରି ରୁହନ୍ତି, ନୂଆ ନୂଆ ଆସିଥିଲି ମୁଁ। ତେଣୁ ମୁଁ ସେଇ ସମୟରେ ଯୋଉ କ୍ଲାସ୍ କରେ ମ୍ୟାଡ଼ାମ, ରାତି 12ଟା, 1, 2ଟା ପର୍ଯ୍ୟନ୍ତ ଗୋଟେ କଣ୍ଟେଣ୍ଟ ତିଆରି କରିବା ପାଇଁ ସମୟ ଲାଗେ। ଆଉ ମୁଁ କହି ରଖିବି, ମୁଁ ଯେତେବେଳେ ଭିଡ଼ିଓ କରେ, ସେମିତି ନୁହେଁ କି 10ଟା କ୍ୱେଶ୍ଚନ୍ ଆଣିବି, ତାର ଉତ୍ତର କରିଦେବି। ମୁଁ ମନେ ରଖିଛି, ମୋର ଅଛି, ମୁଁ ପଢ଼େଇଥିଲି HCF and LCM, ଯୋଉଟାକି ଗସାଗୁ ଲସାଗୁ ବୋଲି ଗୋଟେ ଗଣିତ କ୍ଲାସ୍ କରେଇଥିଲି। ମୁଁ ଆଗେ କହିଲି, ନା, ଇଏ ଗସାଗୁ କ'ଣ, ଲସାଗୁ କ'ଣ, କେମିତି କାଢ଼ିବି, ତାର ପ୍ରୋସେସ। ମୁଁ ଯାହା ବି ପଢ଼ଉଥିଲି ମୂଳରୁ, ଯେମିତି ଗୋଟେ ମାନେ ଜିରୋଠୁ ଯେମିତି ଗୋଟେ ହିରୋ ହେଇପାରିବ, ସେଇ କ୍ୟାଟେଗୋରୀ ହିସାବରେ ମୁଁ ପଢ଼ଉଥିଲି। ମତେ ଲାଗେ ଆମ ଓଡ଼ିଶାରେ ସତ କହିବାକୁ ଗଲେ ପ୍ରାୟ ପିଲାଙ୍କର କ'ଣ ପାଇଁ ସେମାନେ ମନରେ ଥାଏ ଯେ ଆମେ ଏଇଟା ପାରିବୁନି, ଅସଲ କଥା ହେଉଛି ତାଙ୍କ ମନରେ ଗୋଟେ ଜିନିଷ ଆସେ ଯେ ମୁଁ ଏଇ ଛୋଟ କଥାଟା ସାର୍ଙ୍କୁ ପଚାରିଲେ ମୋତେ ଲାଜ ଲାଗିବନି? କ୍ଲାସ୍ ରୁମ୍ରେ ଯେତେବେଳେ ସମସ୍ତେ ପଢୁଥାନ୍ତି, ଯଦି ମୁଁ କାହାକୁ ପଚାରିବି, "ଆରେ, ଏଇଟା ଗସାଗୁ ଆସୁନି?" ସେ ନ ଆସୁଥିଲେ ବି ସେ ଆଟମସ୍ଫିୟରରେ ସେ ବାଧ୍ୟ ହୋଇଯାଏ, "ହଁ ସାର୍, ଆସୁଛି।" କିନ୍ତୁ ତା ମନରେ ସେଇଠି ଡାଉଟ୍ ରହିଯାଏ ଯେ ଗସାଗୁଟା ସାର୍ କେମିତି କଲେ, ମୋର ସେଟା ଜାଣିନି। ମୁଁ ସେଇଟାକୁ ହିଁ ଦୂର କରିବା ପାଇଁ ମୁଁ ପୁରା ମୂଳରୁ, ରୁଟ୍ ଲେବୁଲରୁ ହିଁ ପଢ଼ାଇବା ଆରମ୍ଭ କରିଥିଲି। ଆଉ କଷ୍ଟ କଥା କହିଲେ ମ୍ୟାଡ଼ାମ, କଷ୍ଟ ଯାହା ଆସିଛି, ସେଇ କଷ୍ଟଟା ହେଲା ଘରେ ଫ୍ୟାମିଲିରେ ସମସ୍ତେ ଯେଉଁମାନେ ଅଛନ୍ତି, ସେମାନେ ମୋ ପାଇଁ ବି ରାତି ସାରା, ମୁଁ ଯେତେବେଳେ ରୁମ୍ରେ ଚିଲେଇକି ପାଠ ପଢ଼େଇବି, ଲାଇଟ୍ ଜଳେଇବି, ଆଉ ସେମାନେ ବି ଶୋଇପାରନ୍ତିନି, ସେଟା ବି ଅସୁବିଧା ହେଇଛି। ଭାଇଟି ମୋତେ ସେଇ ସମୟରେ ବି ବହୁତ ରାତିରେ ମୋ ସାଙ୍ଗରେ କ୍ୟାମେରା ଧରିବା ପାଇଁ, ସିଏ ବି ମୋବାଇଲ ଥିଲା, କ୍ୟାମେରା ତ ନୁହେଁ, ମୋବାଇଲରେ ଧରିକି ରାତି ସାରା ସିଏ ବି ବହୁତ ସପୋର୍ଟ କରିଛି। ଏମିତି ପରିବାର ସମସ୍ତେ, ମା, ବାପା, ସ୍ତ୍ରୀ ସବୁ ମିଶିକି ମୋତେ ହେଲ୍ପ କରନ୍ତି ଏଇ କ୍ଲାସ୍ କରିବା ପାଇଁ।
ତ ସାର୍, ଆପଣ ଯୋଉ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ବି କରନ୍ତି, ଯୋଉ ପିଲାମାନଙ୍କର କିଛି ଡାଉଟ୍ ହେଲା?
ମୋର ମୁଖ୍ୟତଃ ମ୍ୟାଡ଼ାମ, ଯଦି ଚ୍ୟାନେଲରେ ଆପଣ ପାଇବେ, ଗୋଟେ ପ୍ରଥମ କ୍ୟାଟେଗୋରୀ ହେଲା ଯେତେକ ଜବ୍ ନ୍ୟୁ ନୋଟିଫିକେସନ ଆସେ, ମୁଁ ସେ ନୋଟିଫିକେସନର ଭିଡ଼ିଓ ତିଆରି କରେ। ଯେ ମୋର ଉଦ୍ଦେଶ୍ୟ ଥାଏ ଆମର ପିଲାମାନଙ୍କ ପାଖରେ ଆଗେ ସଠିକ ଖବର ପହଞ୍ଚୁ ଯେ ଏବେ ରିସେଣ୍ଟଲି ଆପଣଙ୍କର ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ 495 CGL post declare କରିଛନ୍ତି। ତେଣୁ ମୁଁ ଆଗେ ସେ ନୋଟିଫିକେସନଟାକୁ ବୁଝାଏ, ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆଗେ ଜାଣନ୍ତୁ ଯେ ସେ ଏକ୍ଜାମର ପ୍ୟାଟର୍ନ କ'ଣ, କେଉଁମାନେ ଆପ୍ଲାଏ କରିପାରିବେ, କେତୋଟି ପୋଷ୍ଟ ଅଛି, କେଉଁ କେଉଁ ପ୍ୟାଟର୍ନରେ ଏକ୍ଜାମ ହେବ ଏବଂ ତାର ସିଲାବସ୍ କ'ଣ, ବୟସ କେତେ, ସବୁ ଜିନିଷଟା ପ୍ରଥମେ ଜଣେ କ୍ୟାଣ୍ଡିଡେଟ୍ ଜାଣିବା ଦରକାର। ସେଟା ଜାଣି ସାରିଲା ପରେ ସେ ନିଜକୁ ପ୍ରସ୍ତୁତ କରିବ ସେ ପରୀକ୍ଷା ପାଇଁ ମୁଁ କେମିତି ପ୍ରିପେୟାରେସ୍ କରିବି। କିନ୍ତୁ ମୁଁ ସେଇଆକୁ ଭାବେ ଯୋଉଟା ଅରିଜିନାଲ, ଯେମିତି ପିଲାଙ୍କ ପାଖରେ ଫେକ୍ ଖବର ପହଞ୍ଚିବନି, କେମିତି ଅନଲାଇନରେ ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କେବେ, ଏବଂ ଆପ୍ଲାଏ କରିବା ପୂର୍ବରୁ ବହୁତ ବେଳେ ବେଳେ ହୁଏ, ଆପଣ ମ୍ୟାଡ଼ାମ, ଗୋଟେ ଅଭିଜ୍ଞତା ମୋର ଅଛି, ହଠାତ୍ ବାହାରିବ ଗୋଟେ ପୋଷ୍ଟରେ ମାଗିବ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍। ତେଣୁ ଯଦି ଏ ପିଲାଟି ଆଗରୁ ନ ଜାଣିଥିବ, ଫର୍ମ ବାହାରିଲା ମାନେ ସମସ୍ତେ ଯାଇକି ଭିଡ଼ କରିବେ କୋଉଠି? ଏକ୍ସଚେଞ୍ଜ ଏମ୍ପ୍ଲୟମେଣ୍ଟ ଅଫିସରେ। ଏବେ ତ ଅନଲାଇନ୍ ହେଇଗଲାଣି, କିନ୍ତୁ ମୋ ମତରେ ମୁଁ ସେଟାକୁ ବେଳେବେଳେ ପିଲାମାନଙ୍କୁ ଗାଇଡ୍ କରେ, ଗୋଟେ ଗୋଟେ ଭିଡ଼ିଓ ଦିଏ। ଜଣେ କମ୍ପିଟେଟିଭ ଷ୍ଟୁଡେଣ୍ଟ ହିସାବରେ ଆପଣ ନିଜର କୋଉ କୋଉ ଡକୁମେଣ୍ଟ ସବୁବେଳେ ରେଡି ରଖିବେ, ଏଇଟା ହେଲା ପ୍ରଥମ ଜିନିଷ। ଦ୍ୱିତୀୟରେ କ୍ଲାସ୍ କରେ। କ୍ଲାସ୍ରେ ଆପଣଙ୍କର ମ୍ୟାଥ୍, ଆପଣଙ୍କର ଜିକେ ହେଲା, କରେଣ୍ଟ ଆଫେୟାର, ରିଜନିଂ, ଓଡ଼ିଆ ଗ୍ରାମାର ଯୋଉଟା ଗୁଡ଼ାକ, ଇଂଲିଶରେ ବି କିଛି କିଛି ଟେନ୍ସ, ଭଏସ୍ ଚେଞ୍ଜ, ଏମିତି ସବୁ କ୍ଲାସ୍ କରେ। ନେକ୍ସଟ ଗୋଟେ 3 ନମ୍ବରରେ ଆସେ ମ୍ୟାଡ଼ାମ ମୋଟିଭେସନ୍। ସବୁଠୁ ବଡ଼ ଜିନିଷ ଆମ ପିଲାମାନଙ୍କର, ଓଡ଼ିଶାର ପିଲାମାନଙ୍କର, ସେମାନେ ସମସ୍ତେ ପରିବାରର ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ମଧ୍ୟବିତ୍ତ ପରିବାର ହେଲେ ବାପା ମାଙ୍କର ଇଚ୍ଛା ଥାଏ ମୋ ପୁଅଟି ବା ଝିଅଟି କେମିତି ଜଲ୍ଦି ଚାକିରି କରିବ ଆଉ ଆମକୁ ରୋଜଗାର କରି ଆମ କଥା ଟିକେ ଆମେ ଶାନ୍ତିରେ ସେ କଥା ବଞ୍ଚିବୁ। କିନ୍ତୁ ସେଇ ଟେନସନ୍ ଭିତରେ ଆମର ପିଲାମାନେ ଟିକେ ଏକ୍ଜାମର ପୂର୍ବରୁ ଯେତେବେଳେ ଡେଟ୍ ଆସିଯାଏ, ଡିପ୍ରେସନକୁ ପଳେଇ ଯାଆନ୍ତି। ସାର୍, କ'ଣ କରିବି, ପରୀକ୍ଷା ଆସିଲାଣି, ଏଟା ପଢ଼ିନି। ସେଇ ସମୟରେ ମୋର ଗୋଟେ ଗୋଟେ ମୋଟିଭେସନ ଭିଡ଼ିଓ ଦିଏ ପିଲାମାନଙ୍କୁ। ମୁଁ କହେ, ଯାହା ହବ ହଉ, ତମେ ଏକ୍ଜାମ ଯାଅ, କ'ଣ ହଉଛି ନ ହଉଛି ତାକୁ ଏବେ ଚିନ୍ତା କରନି। ଏମିତି ମୁଁ ବି ବେଳେବେଳେ ପିଲାଙ୍କୁ ମୋଟିଭେସନ ଭିଡ଼ିଓ ବି ସେଥିରେ ଦିଏ।
ତ ସାର୍, ଲାଇଭ୍ କ୍ଲାସେସ୍ ବି କରନ୍ତି ଆପଣ ନା?
ଆକ୍ଚୁଆଲି ମୁଁ ଲାଇଭ୍ କ୍ଲାସ୍ ଜମାରୁ ବି ମ୍ୟାଡ଼ାମ କରିପାରେନି, କାରଣ ମୁଁ ମୂଳରୁ କହି ରଖୁଛି, ମୁଁ ଜଣେ ସରକାରୀ କର୍ମଚାରୀରେ କାମ କରେ। ମୁଁ ତ ସକାଳ ଲାଇଭ୍ କ୍ଲାସ୍ କରିବା ପାଇଁ ସମୟଟା ହେଲା ମ୍ୟାଡ଼ାମ ଦିନରେ। ମୁଁ ରାତି 12ଟାରେ ଆଉ ଆସିକି ଲାଇଭ୍ କ୍ଲାସ୍ ତ କରିହେବନି। ମୁଁ ରେକର୍ଡିଂ କରେ, ରେକର୍ଡିଂ କରିକି ତାକୁ ଅପଲୋଡ କରେ। କିନ୍ତୁ ବେଳେବେଳେ ପିଲାମାନେ ବି କହନ୍ତି, ସାର୍, ଆପଣ ବୁଝେଇଲା ବେଳେ କେମିତି ଜାଣି ନିଅନ୍ତି ଯେ ଏଇଟା ଆମ ମନରେ ଡାଉଟ୍ ଅଛି? ଆପଣ ନିଜେ ନିଜେ କୁହନ୍ତି, ଆରେ ବୁଝିପାରିଲନି, ହଉ ଠିକ ଅଛି, ଆଉ ଥରେ କହୁଛି। ମୁଁ ଏମିତି ପଢେଇଲା ବେଳେ କହେ, ମୋ ପାଟିରୁ ଅଟୋମେଟିକ ବାହାରିଯାଏ।
ତ ମାନେ ପିଲାଙ୍କର ଯଦି ଯୋଉ ଡାଉଟ୍ ଥାଏ କିଛି, ସେମାନେ ମାନେ କଣ କେମିତି ଆପଣଙ୍କୁ ଫଲୋ କରନ୍ତି?
ମ୍ୟାଡ଼ାମ, ଆକ୍ଚୁଆଲି ସେମାନଙ୍କୁ ମୁଁ କହେ, ମୋତେ କମେଣ୍ଟ ସେକ୍ସନରେ ପଚାରିବ ଯଦି ଅତ୍ୟଧିକ ଡାଉଟ୍ ହେଲା। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଲକ୍ଷ୍ୟ କରିଛି, ମୁଁ ପିଲାମାନଙ୍କୁ କହେ, ତମେ ମାନେ ମୋ ପାଠ ମନେ ରଖିବା ଦରକାର ନାହିଁ, ମୁଁ ଆପଣମାନଙ୍କୁ ପଢଉଛି, ମୋ ପାଠ ଭୁଲିକି ଦେଖାଅ। ତେଣୁ ଆଜି ପର୍ଯ୍ୟନ୍ତ ସେମିତି ହେଇନି। ପିଲାମାନେ କୁହନ୍ତି, ସାର୍, ଆପଣ ଯୋଉଟା ଥରେ କହିଦିଅନ୍ତି, ଆଇଦର ସେ ଫର୍ମ ପକେଇବା ହଉ ବା ପାଠ ପଢେଇବା କଥା ହଉ, ଆପଣଙ୍କ ଭଏସରୁ ହିଁ ଆମେ ବହୁତ ଜିନିଷ ବୁଝିଯାଉ।
ସାର୍, ଯଦି କେହି ଷ୍ଟୁଡେଣ୍ଟ ଆପଣଙ୍କୁ ଜଏନ୍ କରିବା ପାଇଁ ଚାହିଁବେ, ତ ସେ ଆପଣଙ୍କୁ କେମିତି କଣ୍ଟାକ୍ଟ କରିବେ?
ଆକ୍ଚୁଆଲି ମ୍ୟାଡ଼ାମ, ମୋର ସେ ଚ୍ୟାନେଲ କୌଣସି କୋଲାବୋରେସନ କି ପେଡ୍ ପାର୍ଟନରସିପ୍ ଏସବୁ କିଛି ନାହିଁ। ସେଟା ଫ୍ରି ଚ୍ୟାନେଲ ରହେ। ସାଧାରଣତଃ ଜଣେ ପିଲା ୟୁଟ୍ୟୁବରେ ଚିନ୍ମୟ ପଣ୍ଡା, ମୁଁ ତ ମୂଳରୁ କହିଛି, ମୁଁ କୌଣସି ଚ୍ୟାନେଲ ଖୋଲିବା ନାଁରେ ଖୋଲିନି, ମେଲ୍ ଆଇଡିରୁ ହିଁ ଚ୍ୟାନେଲ। ଚିନ୍ମୟ ସାର୍ ବା ଚିନ୍ମୟ ପଣ୍ଡା ସର୍ଚ୍ଚ କଲେ ସେ ସମସ୍ତ କ୍ଲାସ୍ ପ୍ଲେ ଲିଷ୍ଟରେ ପାଇପାରିବେ। କୌଣସି ମୁଁ ଡିଲିଟ୍ କରେନି ବି, ଯୋଉ ପାଠ ପଢେଇଛି ସିଏ ବି ରହିଛି, ଯାହା ବି ପଢେଇବି ସେଥିରେ ଆସେ, କୌଣସି ସେମିତି ନାହିଁ। ଆଉ ଗୋଟେ ଟେଲିଗ୍ରାମ ଚ୍ୟାନେଲ ବି ମୁଁ କରିଛି, ଯୋଉଥିରେ ପାଖାପାଖି 80,000 ପିଲା ଯୋଡ଼ି ହେଇଛନ୍ତି। ସେଇଟା କ'ଣ ପାଇଁ ନା ଟେଲିଗ୍ରାମରେ ମୁଁ ଯୋଉ ପାଠଟି ପଢେଇଲି, ତାର ନୋଟ୍ସ ଗୁଡାକୁ ମୁଁ ପିଡିଏଫ୍ କରେ, ପିଡିଏଫ୍ କରିକି ସେଥିରେ ସେୟାର କରିଦିଏ। କାରଣ ଯଦି ମୁଁ ପଢଉଛି, ସେ ଜିନିଷଟାକୁ ଦେଇଦେଲେ ପିଲାଟା ହୁଏତ ନୋଟ୍ସ କରିକି ରଖିଥିବ, ପରେ ତାକୁ ପଢିପାରିବ। ବାରମ୍ବାର ତ ଆଉ ଭିଡିଓ ଦେଖିପାରିବନି, ଏତେ ସମୟ ହବନି। ସେଥିପାଇଁ ମୁଁ ପିଡିଏଫ୍ ଗୁଡାକ ତାଙ୍କୁ ସବୁ ଟେଲିଗ୍ରାମରେ ପ୍ରୋଭାଇଡ କରେ।
ତ ସାର୍, ଏଇ ଯୋଉ କ୍ଲାସେସ୍ ଆପଣ କରୁଛନ୍ତି, ତା ପାଇଁ କେବେ ବି କିଛି ଏମିତି ପ୍ରୋବ୍ଲେମ୍ସ ହେଇନି? ମାନେ ଯେମିତି ସାର୍ ଥାଏ କି ବଡ଼ ବଡ଼ ଏଜୁକେସନ ସିଷ୍ଟମ୍ସ ମାନେ ହଠାତ୍ ଟାର୍ଗେଟ କରିଦିଅନ୍ତି,
ନାଇଁ, ସେମିତି ଆଜି ପର୍ଯ୍ୟନ୍ତ ବି ହେଇନି। ମତେ ବି ଲାଗୁଛି ସେମିତି ହବନି। କାରଣ ମ୍ୟାଡାମ, ଗୋଟେ କଥା ହଉଛି, ଯେତେବେଳେ ଆପଣଙ୍କର ନିଜର ସ୍ୱାର୍ଥ ପ୍ରତି କଥା ଆସିବ, ତାହେଲେ ଆପଣଙ୍କର ଶତ୍ରୁ ବଢିବେ। ମୁଁ ଆଜି ପର୍ଯ୍ୟନ୍ତ ବି ସମସ୍ତ ମୁଁ କୁହେନି ଯେ ମୋ ପାଖରେ ପାଠ ପଢନ୍ତୁ। ମୁଁ ଭିଡିଓରେ ବି କହିଦିଏ ଯେ ପିଲାମାନେ, ଆପଣ ପଢନ୍ତୁ, ମୋ ପାଖରୁ ହେଲେ ନାହିଁ, ଯୋଉଠି ଆପଣ ବୁଝିପାରୁଛନ୍ତି ସେଇଠି ପଢନ୍ତୁ, କିନ୍ତୁ ସମୟ ନଷ୍ଟ କରନ୍ତୁ ନାହିଁ। ମୁଁ ବି ଅଲଗା ସାର୍ଙ୍କ ନାଁ ବି ଦେଇ ଦେଇଛି ଫ୍ରିରେ। ଟେଲିଗ୍ରାମ ଚ୍ୟାନେଲରେ ବି ମୁଁ ଅଲଗା ସାର୍ଙ୍କୁ କୁହେ ଯେ ଏଇ ସାର୍ଙ୍କର ଯାଇକି କ୍ଲାସ ଦେଖ, ତାଙ୍କର ଇଂଲିଶଟା ଭଲ ଅଛି। ତେଣୁ କାହିଁକି ମୋର ସେ ଜିନିଷ ଆସିବ? ମୁଁ ତ କାହାକୁ ଖରାପ କୁହେନି କି ମୁଁ ବି କହୁନି ଯେ ମୋ ପାଖରେ ହିଁ ପଢ ବୋଲି। ମୁଁ ଚାହେଁ ମୋର ଓଡ଼ିଶାର ପିଲାମାନେ ପଢନ୍ତୁ, ସମସ୍ତେ ସେଇ ସୁଯୋଗ ପାଇକି କେମିତି ଆଗକୁ ବଢନ୍ତୁ।
ସେ କିନ୍ତୁ ଯେହେତୁ ଆପଣ ମାନେ ଏଇଟା ଫ୍ରି କ୍ଲାସେସ୍ କରୁଛନ୍ତି, ତ ଦେଖିବାକୁ ଗଲେ ବହୁତ ଇନଷ୍ଟିଚ୍ୟୁଟ୍ସ ରୋଜି ରୋଟି ଟାଇପର ପ୍ରୋବ୍ଲେମ।
ଆକ୍ଚୁଆଲି ଜିନିଷ ହଉଛି, ମୁଁ ତ କାହାକୁ ବାଧ୍ୟ କରୁନି ଯେ ଆପଣଙ୍କଠୁ ମୁଁ ପିଲା ଛଡେଇ ଆଣୁଛି। ମୁଁ ତ ତାଙ୍କୁ ପ୍ରମୋସନ ବି କରୁଛି ଯେ ଆପଣ ଯୋଉଠି ପିଲାମାନେ ଆପଣ ଭଲ ଲାଗୁଛି। କେବଳ ମୁଁ ବି ଏଇ କଥା ବି ପିଲାଙ୍କୁ କହେ, ଯେତେବେଳେ ମୁଁ ପଢଉଛି, ମୁଁ ତ ଆପଣଙ୍କୁ କହିସାରିଛି ଯେ ମୁଁ ସଫିସିଏଣ୍ଟଲି ଟାଇମ ଦେଇପାରୁନି, ତେଣୁ ମୁଁ ପାଞ୍ଚଟି କ୍ଲାସ କରିଦେଲି। ସେ ପାଞ୍ଚଟି କ୍ଲାସ ମାନି ନିଅନ୍ତୁ, ମୁଁ ପ୍ରଫିଟ୍ ଆଣ୍ଡ ଲସ୍, ଲାଭ କ୍ଷତି ଉପରେ ଗୋଟେ କ୍ଲାସଟେ କଲି, ମୁଁ 50ଟି ପ୍ରଶ୍ନ କଲି, କିନ୍ତୁ 50ଟି ପ୍ରଶ୍ନରେ ମୁଁ ବେସିକ୍ କ୍ଲିୟର କରିଦେଲି।
ପିଲାଟିକୁ କିନ୍ତୁ ଦରକାର 500 ପ୍ରଶ୍ନ ସେ ଅଭ୍ୟାସ କରିବା ଦରକାର, ନହେଲେ ସେ ଆଗକୁ କେମିତି ବଢିବ? ସେଇ ଜାଗାରେ ମୁଁ କହେ ଯେ ଏଇ ଆପ୍ଲିକେସନକୁ ଯାଅ, ତାଙ୍କ ପାଖରେ କ୍ୱେଶ୍ଚେନ୍ ମିଳୁଛି, ତାକୁ କିଣ ବା ଫ୍ରିରେ। ତାଙ୍କ ନାଁ ବି କହେ ଯୋଉଠି ମିଳୁଛି, ଯୋଉଠି ଯୋଉଟା ସୁବିଧା ମିଳେ ମୁଁ ପିଲାଙ୍କୁ କହିଦିଏ ଏଇ ବହି ମାର୍କେଟରେ ମିଳୁଛି, ତମେ ଯାଅ। କିନ୍ତୁ ତା ମାନେ ନୁହେଁ ଯେ ମୁଁ ସେ ବହିର ପ୍ରମୋସନ କରେ କି ମୁଁ ତାଙ୍କ ପାଖରୁ କିଛି ପଇସା ଆଣେନି। ମୁଁ କହିଦିଏ ଯେ ଏଇ ବହିଟା ଆକ୍ଚୁଆଲି ଭଲ ବହି, ତମେ ଆଣିକି ତାକୁ ପଢ। ତେଣୁ ଏମିତି ହୁଏ, କାହିଁକି ଶତ୍ରୁ ଆସିବେ? ଏଟା ଭୁଲ ଜିନିଷ। ଯେତେବେଳେ ଗୋଟେ ସେବା ମନୋବୃତ୍ତି ଆସିବ, ସେଥିରେ କୌଣସି ପ୍ରକାର ଶତ୍ରୁ ଆସିବେନି ବୋଲି ମୁଁ ଭାବୁଛି।
ସାର୍, ଆପଣ ଆପଣଙ୍କ ମୂଲ୍ୟବାନ ସମୟରୁ ଟିକେ ସମୟ କାଢ଼ି ଆମ ଶ୍ରୋତାମାନଙ୍କୁ, ଆମ ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଦେଲେ ଆଉ ସେମାନଙ୍କୁ ଏତେ ମାତ୍ରାରେ ପ୍ରେରିତ କଲେ, ସେଥିପାଇଁ କଳିଙ୍ଗ ଭାରତୀ 90.0 FM ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏଇ ଯୋଉ ପ୍ରଚେଷ୍ଟା, ମୁଁ ଜାଣିକି କଳିଙ୍ଗ ଭାରତୀ 9.0 FMର ଏଇ ଯୋଉ ମାନେ ଗୋଟେ ଭଲ ଚେଷ୍ଟା ମୋତେ ଲାଗୁଛି, ଇଏ ବି ଓଡ଼ିଶାର ସମସ୍ତ ପିଲାମାନଙ୍କୁ ମାନେ ଆହୁରି ଆଗେଇ ନେବ। ଆଉ ଆପଣ ଜାଣିଲେ ବି ଆଶ୍ଚର୍ଯ୍ୟ ହେବେ, ଏଇଟା ହେଲା ମୋର ପ୍ରଥମ ଯିଏକି ଆପଣମାନେ କେମିତି ଜାଣିକି ମୋତେ ଡକେଇଛନ୍ତି। ବହୁତ ବହୁତ ଧନ୍ୟବାଦ ବି ଆପଣଙ୍କ ଅନୁଷ୍ଠାନକୁ, ଏମିତି ଏକ ସୁନ୍ଦର କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କୁ ମୋଟିଭେଟ୍ କରିବା ସହ ଗୋଟେ ସଚେତନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।
ତେବେ ଶ୍ରୋତା ବନ୍ଧୁ, ଏ ତ ଥିଲେ ଚିନ୍ମୟ ସାର୍। ତେବେ ତାଙ୍କ ସହିତ ଆମେ ଆହୁରି କିଛି ଖାସ୍ କଥା ଜାଣିବା ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମୁଁ ଆର୍ଜେ ସୁଚି ଆଜି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ଆଉ ଆପଣମାନେ ଶୁଣୁଥାନ୍ତୁ
Kalinga Bharati 90 FM, Kalinga Bharati 90 FM।
सुनो दिल से।
Kalinga Bharati 90 FM, Kalinga Bharati 90 FM।
सुनो दिल से।